ବାହାଘର ସାରି ଫେରୁଥିବା ବେଳେ ଚାରିଜଣଙ୍କୁ ଅପହରଣ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଉମରକୋଟରୁ। ଉମରକୋଟର ତପନ ସରକାର ନିଜ ସ୍ତ୍ରୀ ଏବଂ ସମ୍ପର୍କୀୟଙ୍କ ସହିତ ଛତିଶଗଡ଼ର କାଙ୍କେରକୁ ଭୋଜି ଖାଇବା ପାଇଁ ଯାଇଥିଲେ। ସେଠାରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାରରେ ଫେରୁଥିବା ସମୟରେ ନିଖୋଜ ହୋଇଯାଇଥିବା କାଙ୍କେର ଥାନାରେ ଅଭିଯୋଗ ହୋଇଛି। ଗତକାଲି ରାତିରେ ସେମାନେ ଘରକୁ ନ ଫେରିବାରୁ ତାଙ୍କ ପୁଅ ଏହି ଏତଲା ଦେଇଛନ୍ତି। ତପନ ସରକାର, ତାଙ୍କ ସ୍ତ୍ରୀ ଓ ଦୁଇ ସମ୍ପର୍କୀୟଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଆମ ଶ୍ୱଶୁର ଆଉ ଶାଶୁମା ତାଙ୍କେ ଯାଇଥିଲେ କାଙ୍କେର ମ୍ୟାରେଜରେ। ତ ମ୍ୟାରେଜରୁ ତାଙ୍କେ କାଲି ରିସେପସନ୍ ଥିଲା। କାଲି ରାତି 10:30 ତାଙ୍କେ କଣ୍ଡାଗା ପାଇଁ ବାହାରିଲେ ଆଉ ସକାଳେ ଉମରକୋଟ ଆସିବାର ଥିଲା ତାଙ୍କର। ତ ଉମରକୋଟରୁ ଆଉ ଆସିଲେନି। ରାତି ବାହାରିଲା ପରେ ସେଇଠୁ 5 କିଲୋମିଟର ଆସିବା ପରେ ତାଙ୍କର ସୁଇଚ୍ ଅଫ୍ ହେଇଯାଇଛି। ଚାରି ଜଣ ଥିଲେ।
କିଏ କିଏ ଥିଲେ ନା?
ତ ବାପା ଥିଲେ ସପନ ସରକାର, ମା ଥିଲେ ରୀତା ସରକାର, ଆଉ ଆମ ମାମୁଁ ଥିଲେ, ମାଆଙ୍କ ସାନ ଭାଇ, ତାଙ୍କେ ବିଶୁ ଅଧିକାରୀ, ଆଉ ଜଣେ ତାଙ୍କ ସାଇଡ଼୍ ଘର ଜଣେ ଏଜେଡ଼ ଲୋକଟା ତାଙ୍କ ଥିଲେ। SP sir ତାଙ୍କେ ଯାଇଛନ୍ତି, ସବୁ ଟ୍ରାକିଂ କରାହେଇଛି, କିଛି ଜଣା ପଡ଼ୁନାହିଁ ଏବେ।
ତ କିଛି ରିପୋର୍ଟ ନାହିଁ। ଆମେ ଜଷ୍ଟ, ମୁଁ ଖାଲି ଜଷ୍ଟ ଏମିତି ଶୁଣିକି ଆସିଲି ଯେ ଏଇଠିକାର ଯେଉଁ ଡଙ୍ଗରି ଗୁଡ଼ାରେ ସପନ ସରକାର ଆଉ ରୀତା ସରକାର, ଯିଏକି ତାଙ୍କର ଷଢ଼ୁର ପୁଅ ବାହାଘର ଯାଇଥିଲେ କାଙ୍କେର ଛତିଶଗଡ଼କୁ, ସେଠୁ ଜବଲପୁର ଯାଇଥିଲେ ବାହାଘର ଆଟେଣ୍ଡ କରି ପୁଣି ଫେରିଲେ କାଙ୍କେର। କାଙ୍କେରରୁ ସେଠୁ ବାହାରିକି ଆସିବାର ତାଙ୍କ ଘର ଲୋକ କହୁଛନ୍ତି ସେ 5 କିଲୋମିଟର ଖଣ୍ଡେ ଆସିବା ପରେ ସୁଇଚ୍ ଅଫ୍ ହେଇଗଲା। ତ ସେଠୁ ତାଙ୍କର ଆଉ ଟ୍ରେସ୍ ଆଉଟ୍ ହେଇନି। ଆଉ ସେଠି ଏମାନେ ବି ତାଙ୍କର ଘର ଲୋକ ଯିଏ ରିପୋର୍ଟ କରୁଛନ୍ତି କାଙ୍କେର ଥାନାରେ, ସେଠିକାର ପୋଲିସ ମଧ୍ୟ ତାଙ୍କୁ ଖୋଜାଖୋଜି କରୁଛି। ଏପର୍ଯ୍ୟନ୍ତ କିଛି ଖବର ମିଳିନାହିଁ।